ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ଆଜି ପୂଜା ସ୍ପେଶାଲ କିଛି ମୁଁ ବନେଇଛି। ତ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, କେତେ ପୁରା ଝାଳ ନାଳ ହେଇଗଲାଣି ମୁଁ ରୋଷେଇବାସ କରି କରି। ତ ଆମେ ଟିକେ ଯାଇଥିଲୁ ଏମିତି ବାହାରକୁ ୱାର୍କରେ, ଆଉ ତାପରେ ଆସି ଫଟାଫଟ ମୋତେ ବନେଇବାକୁ ପଡ଼ିଲା। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ବନେଇଛି। ବାସ୍ ଏତିକି ମୁଁ ପୂଜାରେ ଆମର ଡିନର୍ ପାଇଁ ବନେଇଛି। ମୋ ମମି, ମୋ ମାମା ଦୁଇ ଜଣ ଯାକ ଦେଖିଲେ ଖୁସି ହେଇଯିବେ, କାକି ବି ଦେଖିଲେ ଖୁସି ହେଇଯିବେ। ମୁଁ ବନେଇଛି ପୁରୀ, ହାଲୁଆ, କୋବି ଆଳୁ ଭଜା ଆଉ ବୁଟ ଡାଲି ତରକାରୀ। ବୁଟ ଡାଲିଟା ଟିକେ ଅଧିକ ସିଝି ଯାଇଛି। ଚଲୋ, ବନେଇ ତ ଦେଇଛି, ଦେଖାଯାଉ। ଅଭିଶେଷକୁ ପଚାରିବା ଚାଲନ୍ତୁ, ଖାଇ କେମିତି ଲାଗୁଛି ତମକୁ। ତମ ଥାଳି।
Thank you.
ଖାଇକି କୁହ କେମିତି ଲାଗୁଛି।
ଦେଖିଲା ବେଳକୁ
ଏତେ କଷ୍ଟରେ ମୁଁ ବନେଇଛି, ଆସିକି ବାହାରକୁ ଯାଇଥିଲେ। ସତ କହିବ। ସବୁ ସାଧାରେ କରିଛି।
ବଢିଆ, ଆମେଜିଂ, ଭେରି ଟେଷ୍ଟି।
ମାନେ ସମସ୍ତେ ଦେଖୁଛନ୍ତି ବୋଲି ମିଛ ତାରିଫ କରନି।
ସିରିୟସଲି କହୁଛି, ତମେ ଖାଇ ଦେଖ।
ଆଉ ହଲୁଆ?
ହଲୁଆଟା?
ହଲୁଆ ତ ମୁଁ କେବେ ମାନେ ବନାଏନି, ଆମେ ଖାଉନି ଏତେ, ଆଜି ଟ୍ରାଏ କଲି।
ଚଳିବ।
ଚଳିବ ନା? ହଁ, ଆଉ ଭଜାଟା ତ ଭଲ ହେଇଥିବ। ଆଉ ଚલો, ତମେ ଖାଇଦିଅ।
ତମେ ବି ଆଣ।
ହୁଁ, ଚଲୋ, ତାଙ୍କୁ ତ ଭଲ ଲାଗିଲା ତରକାରୀଟା। ହାଲୁଆଟା ଓକେ ଓକେ ଟାଇପ୍ ହେଇଛି, ଭଜା ଭଲ ହେଇଛି। ମୁଁ ଖାଇଦିଏ। ମୋତେ ସତରେ କେମିତି ଲାଗୁଛି, ସେ ସତରେ କହୁ ଭଲ ହେଇଛି ବୋଲି କହୁଛନ୍ତି ନା ଆପଣମାନେ ଦେଖୁଛନ୍ତି ବୋଲି କହୁଛନ୍ତି, ସେଟା ମୁଁ ଖାଇଲେ ଜଣାପଡ଼ିବ। ମୁଁ ଅନେଷ୍ଟ ରିଭ୍ୟୁ ଦେବି। ସୋ ଆପଣମାନଙ୍କ ସହ ପରେ କଥା ହେଉଛି। ଆଉ ମୁଁ ଯାଉଛି ମୋ ପେଟ ପୂଜା କରିବି। Bye, good night. Good evening everyone.
Hello.
ଆମେ ଏବେ ଯାଉଛୁ ଦଶହରା ମେଢ଼ ବୁଲିବା ପାଇଁ। କୋଉଠିକି ଯାଉଛୁ ଆମେ?
ଆମେ ଯାଉଛେ ସେଇ ସିଆର ପାର୍କ ଯାଉଛୁ।
ସବୁବେଳେ ଭୁଲି ଯାଉଛି।
କିନ୍ତୁ ଯୋଉ ଜିନିଷ ଗୁଡ଼ା ଗତଥର ଆମେ ଦେଖିପାରିନଥିଲୁ ପରଦିନ ରାତିରେ, ଆଜି ସେଇ ଜିନିଷ ଗୁଡ଼ାକୁ ଦେଖିବୁ ବୋଲି ଭାବୁଛୁ। ଆଉ ଦୁଇ ତିନିଟା ଖଣ୍ଡେ ମେଢ଼ ଅଛି ଯୋଉଟାକି ଆମେ ଦେଖିପାରିନଥିଲୁ ସେଦିନ, ତ ଆଜି ଆମେ ଟ୍ରାଏ କରିବୁ ସେଇ ଜିନିଷ ଗୁଡ଼ା ଦେଖିବା।
ଆଜି ବୁଲାଟା ହବ। ଆଉ ଆମେ କ'ଣ କଲୁ ନା, ଭିଡ଼କୁ ଆଭଏଡ଼ କରିବା ପାଇଁ ଆମେ ଗାଡ଼ି ରଖିଦେଲୁ ମେଟ୍ରୋ ପାର୍କିଂରେ। ଆଉ ଏବେ ମେଟ୍ରୋରେ ଯିବୁ। ଛିକ୍ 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 ରେଲଗାଡ଼ି ନୁହେଁ ଏଇଟା, ପିଇକିନି ପହଞ୍ଚିଯିବ ରେଲଗାଡ଼ିଟା। ଆମେ ଯାଇ ପହଞ୍ଚି ଯାଉ ସେଠି, ମୁଁ ଆପଣମାନଙ୍କୁ ଦେଖାଉଛି ମେଢ଼ଟା କେମିତି ହେଇଛି, କ'ଣ କେମିତି କ୍ରାଉଡ଼ ହେଇଛି। ସୋ ଷ୍ଟେ ଟ୍ୟୁନ୍ଡ। ଏଠି ଅଭିଷେକ ଆମର ଟୋକନ କରୁଛନ୍ତି। ଆମେ ଯିବୁ ଏବେ ମେଟ୍ରୋରେ। ତଳକୁ ଓହ୍ଲେଇବାକୁ ଟିକେ ନଥାନ୍ତା, ମୁଁ ତଳକୁ ଜଲ୍ଦି ଓହ୍ଲେଇ ପଡ଼ିଥାନ୍ତି।
କୋଉ ସାଇଡ୍ ଯିବା?
କ'ଣ?
କୋଉ ସାଇଡ୍ ଟ୍ରେନଟା ଥିବ?
ଡାହାଣ ପଟ।
ହଁ।
ଡାହାଣ ପଟ।
Are you sure?
Yes.
How come?
ମୁଁ ଜାଣିଛି, ଏପଟ ହେଉଛି ଜନକପୁରୀ ଯିବାକୁ।
ଆଉ ସେପଟେ?
ସେପଟେ ଜିକେ ଯିବାକୁ।
କେମିତି ଜାଣିଲ?
ଆମେ କରେକ୍ଟ not? Ball ball.
How did you get to know that we will be taking this train?
हम हमेशा यहाँ से ही जाते हैं ना।
अच्छा यार।
यस।
ତମ ହାଇଟ୍କୁ ଆସିବାକୁ ପଡ଼ିବ ନା ମତେ। ବଢ଼ିଆ ଦିଶୁଛ, ବଢ଼ିଆ ଦିଶୁଛ।
ଆମ ଟ୍ରେନ୍ ଆସିଗଲା, ଆମେ ଏବେ ଭିତରକୁ ଯିବୁ। खुल जा सिम सिम, खुल जा, जल्दी खुल जा। ପୂଜା ଦେଖିବାକୁ ବୋଧେ ଏତିକି ଲୋକ ଆଜି ଯାଉଛନ୍ତି। ଆଜି ମେଟ୍ରୋରେ ବହୁତ ଭିଡ଼ ଥିଲା। ଆମେ ପହଞ୍ଚିଗଲୁ ଜିକେରେ, ଏବେ ଯାଉଛୁ ମଣ୍ଡପ। ଆମେ ଆସି ପହଞ୍ଚି ଯାଇଛୁ କାଲିବାଡ଼ିରେ, ସିଆର୍ ପାର୍କର କାଲିବାଡ଼ି। ଆଉ ଏପଟେ ଆମେ ଉପରକୁ ଯିବୁ।
ପୁରା ମେଳା ମାନେ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ପୁରା ମେଳା ଭାଇବ୍ସ ଆସୁଛି ଓଡ଼ିଶାରେ ଯେମିତି ହୁଏ। ଚାଲ, ଆମେ ଭିତରକୁ ଯାଉଛୁ। କେତେ ସୁନ୍ଦର ଦୋକାନ ସବୁ ପଡ଼ିଛି, ସବୁ ଶାଢ଼ୀ ବାଡ଼ି ପିନ୍ଧି ସମସ୍ତେ କେତେ ଖୁସିରେ ଆସିଛନ୍ତି। ଭିଡ଼ରେ ଚାଲୁଛୁ ଆମେ। ଆଉ କାଲିବାଡ଼ି ଯିବା ପାଇଁ ଏତେ ବଡ଼ ଲାଇନ୍ ଲାଗିଛି, ଦେଖନ୍ତୁ ପଛରେ କେତେ ଲାଇନ୍ ଲାଗିଛି। ଆମେ ବହୁତ ପଛକୁ ଯାଇଥିଲୁ, ଦେନ୍ ଆସି ପହଞ୍ଚିଲୁ, ପାଖାପାଖି ହେଇଗଲାଣି ମନ୍ଦିରରେ। ତ ଦେଖାଯାଉ କେତେବେଳେ ମନ୍ଦିରରେ ପୁରା ଯାଇ ମେଢ଼ ପାଖରେ ପହଞ୍ଚି ଦେବୀଙ୍କ ପାଖରେ। ଚାଲିଛୁ ଆମେ ଲାଇନ୍ରେ। ଆଉ ଏ ଦେଖନ୍ତୁ କେତେ ବଡ଼ ଲାଇନ୍ ଅଛି। ସେ ଯୋଉ ଲାଇଟ୍ ଜଳୁଛି ବୋଧେ ସେଠି ବୋଧେ ମନ୍ଦିର ମତେ ଲାଗୁଛି, ପହଞ୍ଚିଲେ ଜଣା ପଡ଼ିବ। ମୁଁ ପହଞ୍ଚିଗଲି ମନ୍ଦିରରେ। ଆମେ ଏବେ ଯାଉଛୁ ଦେବୀଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼, ବହୁତ ଭିଡ଼।
ସବୁଠୁ ସୁନ୍ଦର ଏଇଟା ହେଲା। ପଛକୁ ଯାଅ, ସେଇଠୁ ଚାଲ।
ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍। ଆମେ ତ ପଳେଇ ଆସିଲୁ, କାହିଁକିନା ଏତେ ଭିଡ଼ ହେଇଥିଲା। ଅବିଶ୍ୱାସ କଲେ, ନା ନା, ଜଲ୍ଦି ପଳେଇ ଆସ, that mask ଲଗେଇକି ପଳେଇ ଆସ। କ'ଣ ଗୋଟେ ଖାଇବା ଜିନିଷ ଅଛି, ପାନ କେତେ ସୁନ୍ଦର ଅଛି। ସବୁ ବିଭିନ୍ନ ପ୍ରକାର ଦୋକାନ ସବୁ ଲାଗିଛି। ଆମେ ବୁଲିବାକୁ ଯାଉଛୁ। ଆମେ ତ ସବୁ ଜିନିଷ ଦେଖେଇ ପାରିବୁନି, କାହିଁକିନା ଏତେ ଭିଡ଼ ହେଇଛି, ଚାଲିବାକୁ ବି କଷ୍ଟ ହେଉଛି, କିନ୍ତୁ ତଥାପି ତା ଭିତରେ ବ୍ଲଗ୍ ବନେଇବାକୁ ପଡୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପାଇଯାଇଛୁ ଆମ ଓଡ଼ିଶାର କିଛି ଖାଦ୍ୟ ଏଠି ଅଛି, ଡିସ୍ ଅଫ୍ ଓଡ଼ିଶା। କ'ଣ କ'ଣ ଏଠି ଅଛି ଆପଣମାନଙ୍କୁ ଦେଖାଉଛି। ଛେନାପୋଡ଼ ଅଛି, ମିଠା ସବୁ ଅଛି।
ऐसा बताइए।
ଛେନାପୋଡ଼ ଅଛି?
ତାପରେ ସେଠି କ'ଣ
छेनापोड़ा अच्छी है, पूरा टाटका।
ଭାଇ, ଏଇଟା କାଟିଲେ।
ये 30 का वन पीस है सर, 40 का वन पीस है।
ଗୋଟେ ରସଗୋଲାକୁ 30 ଟଙ୍କା, 30 ଟଙ୍କା ଏ ରସଗୋଲାକୁ। ପୋଡ଼ ଆଉ ଏଇଟା କ'ଣ, ଆଳୁଚପ୍ ମଗେଇଲୁ, ଖାଇବୁ। ତ ଆମର ଓଡ଼ିଆ ଡିଶ୍ ବି ଏଠି ସମସ୍ତେ ଏନ୍ଜୟ କରୁଛନ୍ତି ଖାଇକି। तो छेनापोड़ा कैसा लग रहा है, बताओ।
It's like milk cake with some chashni. But it's really nice.
ସମସ୍ତେ ଏନ୍ଜୟ କରୁଛନ୍ତି, ରସଗୋଲା ବି ଏନ୍ଜୟ କରୁଛନ୍ତି। କାଲିବାଡ଼ି ବୁଲି ସାରିକି ଆମେ ସିଆର ପାର୍କର ଆଉ ଗୋଟେ ଦୁର୍ଗା ପଣ୍ଡାଲରେ ଆସି ପହଞ୍ଚି ଯାଇଛୁ। ସେଇଟା ବି ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ଦେଖାଉଛି ମୁଁ ସେଟା। ଏଠି ବେଶୀ ଭିଡ଼ ନାହିଁ, ବଟ୍ ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖନ୍ତୁ। ଦୁର୍ଗା ପୂଜା ସ୍ପେଶାଲ ଷ୍ଟଲ୍ ଗୋଟେ ଲାଗିଛି। ଆମ ବାବୁ ଖାଇବାରେ ବ୍ୟସ୍ତ। ଆମେ ଚିକେନ ପକୋଡ଼ା ମଗେଇଛୁ ଆଉ ଗୋଟେ ରୋଲ୍ ମଗେଇଛୁ। ଏମାନେ ସମସ୍ତେ ଏଠି ଖାଇବା ବନା ହେଉଛି, ଲୋକ ଖାଉଛନ୍ତି। ଏଇ ଆସିଗଲା, ଆମ ରୋଲ୍ ଆସିଗଲା।
Thank you.
ଆମେ ଏବେ ଖାଇବୁ। ଏଠି ଆମେ ଗୋଟେ ଛୋଟ ଦୁର୍ଗା ମେଢ଼, ଦୁର୍ଗା ପଣ୍ଡାଲରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଜଣଙ୍କ ଘରେ ହେଉଛି। ଆଉ ଏଠି ତାଙ୍କର ପାର୍ଟି ବାଟି ଚାଲିଛି। ଆଉ କେତେ କ୍ୟୁଟ୍ ହେଇଛନ୍ତି ଦୁର୍ଗା ମା। ଏବେ ଆମେ ଚାଲୁ ଆଉ ଗୋଟେ ଦୁର୍ଗା ମେଢ଼ ଦେଖିବା ପାଇଁ। ଏଠି ବି ବହୁତ ଭିଡ଼ ହେଇଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ।
ବର୍ତ୍ତମାନ ଏଇଟା ସିଆର୍ ପାର୍କର ଆଉ ଗୋଟେ ମେଢ଼କୁ ଆମେମାନେ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ଦେଖିବାକୁ ମିଳୁଛି ସବୁ ଜାଗାରେ।
ସେବେ ନେଇ ଆସିଲେ ଚୁରମୁର। ଚୁରମୁରଟା କ'ଣ ଗୁପଚୁପକୁ ଭାଙ୍ଗିକି କ'ଣ ଏସବୁ ପକେଇକି। କେମିତି ଲାଗୁଛି ଖାଇ କୁହ। ଭଲ ଲାଗୁଛି? ହଉ, ଖାଅ। ଏବେ ଆମେ ରିକ୍ସା ସବାରି କରୁଛୁ। ଆଉ ଚାଲି ହେଲାନି, ମେଟ୍ରୋ ଯାଏଁ ଆମେ ଯାଇପାରିଲୁନି ଆଉ ଚାଲି ଚାଲି। ଓହୋ, ଯାଉଛି ରିକ୍ସାରେ ବସିକି। ଡେଲିରେ ମୁଁ ରିକ୍ସାରେ କେବେ ବସିନଥିଲି, ଏଇଠି ଆସିକି ବସୁଛି। ଆମେ ଯାଉଛୁ ରିକ୍ସାରେ ବସିକି, ଥକି ଗଲୁଣି ପୁରା। କେମିତି ଯାଇ ଘରେ ପହଞ୍ଚିବୁ? ଦୁର୍ଗା ପୂଜା ବହୁତ ବୁଲା ହେଇଗଲା। ଏବେ ଘର ଖଟ, କେତେବେଳେ ପହଞ୍ଚିବୁ ଯାଇ ଘରେ ସେୟା ଭାବୁଛୁ। ପୁଣି ଯାଇ ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଦୁର୍ଗା ପୂଜା ଆସିବ, ଆମେ ବୁଲିବୁ, ପୁଣି ସେମିତି ସଜବାଜ ହବୁ। ତ ବହୁତ ଦୁଃଖ ଲାଗୁଛି। ଯେତେବେଳେ ଖୁସି ଲାଗେ ଦୁର୍ଗା ପୂଜା ଆସିଲା ପୂର୍ବରୁ, ଏବେ ଦୁଃଖ ଲାଗୁଛି ଦୁର୍ଗା ପୂଜା ସରିଯାଉଛି। ଚଲୋ, ଏଇଟା ହିଁ ଲାଇଫରେ ହିଁ ଏମିତି ସର୍କଲ୍ ଚାଲିଥାଏ। ତ ଆପଣମାନେ ଦିଲ୍ଲୀର ଦୁର୍ଗା ପୂଜା ଦେଖିବେ, କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ କେଉଁ କେଉଁମାନେ ଦିଲ୍ଲୀରେ ଅଛନ୍ତି, ଏଇ ପଣ୍ଡାଲ ସବୁ ବୁଲିଛନ୍ତି ନା ନାହିଁ, ସେମାନେ ମଧ୍ୟ ଜଣେଇବେ କମେଣ୍ଟ ବକ୍ସରେ। ଆଉ ହଁ, ସେୟାର କରିବେ ବ୍ଲଗ୍ଟାକୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। ଅଭିଷେକ ସେଠି ଟ୍ରେନ୍କୁ ୱେଟ୍ କରିଛନ୍ତି। ବହୁତ ଥକା ଲାଗିଲାଣି, ଆପଣମାନେ ବି ଶୋଇପଡ଼ନ୍ତୁ, ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। Till then, bye bye and good night. ନମସ୍କାର।